ଆଜି ହେଉଛି ରସଗୋଲା ଦିବସ। ଏଥିପାଇଁ ପାହାଳରେ ଧୁମଧାମରେ ପାଳନ ହୋଇଛି ରସଗୋଲା ଦିବସ। ସେପଟେ ରସଗୋଲା ଜିଆଇ ମାନ୍ୟତା ପ୍ରସଙ୍ଗରେ ୧୪ଟି ବିଷୟରେ ସ୍ପଷ୍ଟୀକରଣ ମାଗିଛି ଜିଆଇଟି। ଆସନ୍ତା ୨୧ ଅଗଷ୍ଟ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାର ସମୟ ନେଇଛନ୍ତି ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ପଶ୍ଚିମବଙ୍ଗ ବିରୋଧରେ ଓଡିଶାର ଯୁକ୍ତି ବଳିଷ୍ଠ ପାଇଁ ସବୁ ପ୍ରକାର ତଥ୍ୟ ଯୋଗାଡ଼ କରୁଛନ୍ତି ସରକାର। ଅଗଷ୍ଟ ପ୍ରଥମ ସପ୍ତାହରେ ସବୁ ତଥ୍ୟ ଏବଂ ପ୍ରମାଣ ଦାଖଲ କରାଯିବ। ଏଥିପାଇଁ ୩ଟି ସଂଶୋଧନ ହୋଇସାରିଛି। ଓଡ଼ିଶା ରସଗୋଲା ନାଁରେ ତଥ୍ୟ ରଖାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ଜିଆଇ ଫାଇଲ୍ କରାହେଇଛି ଓଡ଼ିଶା ରସଗୋଲା ଉପରେ, ତାର ବିଳମ୍ବ ନୁହେଁ। ଜିଆଇ ପାଖରେ ଦାଖଲ ହେଲା ପରେ ଜିଆଇ ନିଜେ କହିଥିଲେ ଯେଉଁ ଯେଉଁ କ୍ଲାରିଫିକେସନ୍ ମାଗିବେ ତାକୁ ଆମେ ଯଥାଶୀଘ୍ର ଦେବା। ଆଉ ବର୍ତ୍ତମାନ ଆପଣ ଜାଣନ୍ତି, ସେ ବର୍ତ୍ତମାନ ୧୪ଟା ପଏଣ୍ଟରେ ସେ ଆମକୁ କ୍ଲାରିଫିକେସନ୍ ମାଗିଛନ୍ତି ଏବଂ ଯେଉଁଥିରେ କି ଆମେ ଯଦି ତାକୁ ଠିକ୍ ଭାବରେ ନ ଦେବା, ଆମର ଯେ ପ୍ରତିଦ୍ୱନ୍ଦ୍ୱୀ ବା ଆଉ ଯେଉଁ କଣ୍ଟେଣ୍ଡର ବା ଯିଏ ପୂର୍ବରୁ ଯିଏ ଦାଖଲ କରିଛନ୍ତି ବେଙ୍ଗଲ ରସଗୋଲା, ସେ ଯେମିତି ଅପର ହ୍ୟାଣ୍ଡ ନ ନେଉ।
ରାଜ୍ୟ ସରକାର ଓ ସାଇଟ୍ ସେଭର୍ସ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କ ସାମାଜିକ ତଥା ଅର୍ଥନୈତିକ ବିକାଶ ଏବଂ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ଚକ୍ଷୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ସମ୍ପର୍କରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ୧୨ ଜିଲ୍ଲାର ୨୫୦ ପଞ୍ଚାୟତରେ ଥିବା ୩ ଲକ୍ଷ ଭିନ୍ନକ୍ଷମ ଯୁବକ ଓ ଯୁବତୀ ଶିକ୍ଷା, ପ୍ରଶିକ୍ଷଣ, ଦକ୍ଷତା ବିକାଶ ତାଲିମ ଓ ନିଯୁକ୍ତି ସୁଯୋଗ ପାଇପାରିବେ। ଏହି କାର୍ଯ୍ୟକ୍ରମ ଜରିଆରେ ବୃଦ୍ଧ, ବୃଦ୍ଧା, ଶାରୀରିକ ଭିନ୍ନକ୍ଷମ ଓ ଗରିବ, ବିଧବା ମହିଳା ଓ କିନ୍ନରମାନେ ମାଗଣାରେ ସମାବେଶିତ ଚକ୍ଷୁ ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇପାରିବେ।
ଆଲୋଚନା କରିକି ତାପରେ ବର୍ତ୍ତମାନ electronic media and press media ସେମାନେ ଆଜି ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଆମେ ଯେଉଁ ୨୦ଟା ଜିଲ୍ଲାରୁ ୧୩ଟା ଜିଲ୍ଲାରେ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ସିଏ ହେଲା ଢେଙ୍କାନାଳ, କଳାହାଣ୍ଡି, ବରଗଡ଼, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ଖୋର୍ଦ୍ଧା, କଟକ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏଇ ଯେଉଁ ରହିଲା, ଏଥିରେ ହେଉଛି ୨୦୦ ପଞ୍ଚାୟତ ଜିପି ଏବଂ ଆମର ଭିନ୍ନକ୍ଷମ ସଂଖ୍ୟା ହେଉଛି ସେଠି 5 ଲାକ୍ସ ଏବଂ ସେଥିରେ ଆମର ଯେଉଁ ପପୁଲେସନ୍ ପ୍ରାୟ ଏଇଟା 3 lakhs PW to be covered। ଏଇ ଜିଲ୍ଲାରେ 3 ଲକ୍ଷ ପିଡବ୍ଲ୍ୟୁକୁ କଭର କରିବା ପାଇଁ ଏ ସ୍କିମ୍ କରା।